ସମ୍ବଲପୁର ଜିଲ୍ଲା ପରିଷଦର ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଥିବା ଜଣାପଡ଼ିଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଚଳିତ ଆର୍ଥିକ ବର୍ଷରେ 2681 ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯାଇ 52 କୋଟି 71 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ସମେତ ସମୁଦାୟ 2794 ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ବୈଠକରେ ସୂଚନା ପ୍ରଦାନ କରାଯାଇଥିଲା। ଚଳିତ ବର୍ଷର ସମ୍ବଲପୁର ଜିଲ୍ଲା ପରିଷଦର ଏହା ଥିଲା ପ୍ରଥମ ବୈଠକ। ଡିଆରଡିଏ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ରାଧେଶ୍ୟାମ ବାରିକ ଅଧ୍ୟକ୍ଷତା କରିଥିଲେ। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ତାଙ୍କର ବିଭାଗର କାର୍ଯ୍ୟର ଅଗ୍ରଗତି ବାବଦରେ ସୂଚନା ପ୍ରଦାନ କରିଥିଲେ। ଏଥିରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ସମେତ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ସୁକାନ୍ତ କୁମାର ତ୍ରିପାଠୀ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କୁଚିଣ୍ଡା ବିଧାୟକ କିଶୋର ନାୟକ, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ରବି ନାୟକ, ସମ୍ବଲପୁର ବିଧାୟକଙ୍କ ପ୍ରତିନିଧି ସମୀର ରଞ୍ଜନ ବାବୁ ଏବଂ ଜିଲ୍ଲାପାଳ ଶୁଭମ ସାକ୍ସେନାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଏବେ ସରକାର ଆମ ପାଖରେ ପଠାଇବ, ଆମେ ସାଙ୍ଗେ ସାଙ୍ଗେ ଦେବୁ।
ତାପରେ ଆପଣ ଧାନ ପାଖେ ଆସିବ, SRC ସବୁ ଡିଷ୍ଟ୍ରିକ୍ଟରେ ସେମିତି
ଯୋଉଠି ଯୋଉଠି
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ।
ନାଇଁ, ଏଠିରୁ ଆସିବ, SRC ପାଖକୁ ଆସିବ, ତାପରେ ଆମକୁ ଦିଆଯିବ।
ସାର୍, ଆପଣ ତ ଗତ ଥର କହିଥିଲେ ଯେ ଆମେ
ସମୟ ହେବ, ସେଥିରେ ଆମେ ସେସବୁ
ଆମର ଯେମନ୍ତରା ବ୍ଲକ କାଇଁ ଇନ୍ସୁରାନ୍ସଟା କାଇଁ?
ଆମ ଜିଲ୍ଲାରେ କେତେ ଟଙ୍କା ପାଇଥିଲା ଆଉ
ସମ୍ବଲପୁର ଜିଲ୍ଲା ପରିଷଦର ବୈଠକରେ ହୋଇଥିବା ନିଷ୍ପତ୍ତି ଉପରେ ସୂଚନା ପ୍ରଦାନ କରି ସମ୍ବଲପୁର ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ସୁକାନ୍ତ ତ୍ରିପାଠୀ କହିଥିଲେ ଯେ
ଆମର ଜିଲ୍ଲା ପରିଷଦ ବୈଠକରେ ସବୁ ବିଭାଗ, ପ୍ରାୟତଃ ସବୁ ବିଭାଗରୁ ଆମର ବିଭିନ୍ନ ବିଷୟ ଉପରେ ଆଲୋଚନା ହେଲା। ବିଶେଷ କରି ଆମର ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ଓଡ଼ିଶା ଲାଇଭଲିହୁଡ଼ ମିଶନ, ରୁରାଲ ହାଉସିଂ ଆଉ ଆମର ଓରମାସ ଉପରେ ଯାହା ସବୁ ଖସଡ଼ା ଆମେ ଅନୁମୋଦନ ପାଇଁ ମାନ୍ୟବର ସଦସ୍ୟ ସଦସ୍ୟମାନଙ୍କୁ ରିକ୍ୱେଷ୍ଟ କଲୁ, ସେମାନେ ସବୁ ସହୃଦୟତାର ସହିତ ସେମାନେ ଅନୁମୋଦନ କରିଛନ୍ତି ଏବଂ ବିଗତ ବର୍ଷରେ ବି ଯାହା ଖର୍ଚ୍ଚ ହୋଇଥିଲା ବିଭିନ୍ନ ବିଭାଗର, ସେସବୁ ଅନୁମୋଦନ ହେଇଛି। ସମସ୍ୟା ସବୁବେଳେ କିଛି ନା କିଛି କେଉଁଠି ପାଣି ପାଇଁ ରହୁଛି, କେଉଁଠି ସବସିଡ଼ି ପାଇଁ ରହୁଛି, କିନ୍ତୁ ଏଇଟା କେତେବେଳେ କେଉଁଟା କ'ଣ ଟିକେ ବିଳମ୍ବ ହେଉଛି, କିନ୍ତୁ ପ୍ରାପ୍ୟ ତାଙ୍କର ସମସ୍ତେ ପାଉଛନ୍ତି ଏବଂ ଠିକ୍ ଟାଇମ୍ରେ ବିହନ ଯୋଗାଇ ଦିଆଯାଉଛି, ସାର ଯୋଗାଇ ଦିଆଯାଉଛି। ଯଦି କେଉଁଠି କୌଣସି ବିଳମ୍ବ ହେଉଛି, ତାହେଲେ ଆମେ ମାନ୍ୟବର ସଦସ୍ୟ ସଦସ୍ୟମାନଙ୍କୁ ଅନୁରୋଧ କଲୁ ଯେ ସେମାନେ ସିଧାସଳଖ ଜିଲ୍ଲାପାଳ କିମ୍ବା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ଆଣିବେ। କରି ଯେଉଁଠି ବିଳମ୍ବ ହେଉଛି, ଆମେ ତାକୁ କେମିତି ଶୀଘ୍ର ପାଇପାରିବେ, ଚାଷୀ କେମିତି ଶୀଘ୍ର ପାଇପାରିବେ, ଯେମିତି ଇନପୁଟ୍ ସବସିଡ଼ି ଶୀଘ୍ର ପାଇପାରିବେ, ବିହନ ଠିକ୍ ଟାଇମ୍ରେ ପାଇପାରିବେ, ସାର ଠିକ୍ ଟାଇମ୍ରେ ପାଇପାରିବେ। ସମବାୟ ବିଭାଗରେ ପର୍ଯ୍ୟାପ୍ତ ମାତ୍ରାରେ ସାର ଗଚ୍ଛିତ ହେଇକରି ଅଛି, କୌଣସି ପ୍ରକାର ଅଭାବ ନାହିଁ।